ନେତା ଓ ପ୍ରଶାସନିକ ଅଧିକାରୀଙ୍କର ପ୍ରବେଶ ବାରଣ କରି ଗାଁର ଉଭୟ ପଟେ ଲାଗିଛି ବ୍ୟାନର। ଗାଁ ଠାକୁରାଣୀଙ୍କ ନିକଟରେ ଶପଥ ପାଠ କରି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ହୋଇଛି। ଏଭଳି ନିଷ୍ପତ୍ତି ନେଇଛନ୍ତି ଦୀର୍ଘ 18 ବର୍ଷ ହେବ ସରକାର ଯୋଜନାରୁ ବଞ୍ଚିତ ଛେଣ୍ଡିପଦା ବ୍ଲକ ଗୋପୀବଲ୍ଲଭପୁର ଗାଁର ବାସିନ୍ଦା।
ଗାଁ ମୁଣ୍ଡରେ ଲାଗିଛି ବ୍ୟାନର, ଆଉ ଏଥିରେ ଲେଖା ହୋଇଛି, ଗାଁ କମିଟିର ବିନା ଅନୁମତିରେ ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ ଓ ରାଜନେତା। ଦିନରାତି ସାରା ଗାଁରେ ପହରା ଦେଉଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମ ଦେବତୀଙ୍କ ପାଖରେ ଏକାଠି ହୋଇ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଶପଥ ନେଇଛନ୍ତି ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ସରଗରମ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ପଞ୍ଚାୟତ ଅଧୀନସ୍ଥ ଗୋପୀବଲ୍ଲଭପୁର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
କମ୍ପାନୀ ଯେଉଁ ହାରରେ ଏଠି କରିକି ମର୍ମାହତ କରିଛି, ଆମେ ଭାରି ଦୁଃଖିତ। ତେଣୁ ଦୀର୍ଘ ଦିନ ହେଲା ଆମ କଥା କୌଣସି କଥା କମ୍ପାନୀ ବୁଝୁନାହାନ୍ତି। ସେଇ ଯୋଗୁଁ ଆମେ ତ୍ରିସ୍ତରୀୟ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରିବା ପାଇଁ ଚାହୁଁଛୁ।
ଗଣତାନ୍ତ୍ରିକ ପଦ୍ଧତିରେ ଭାଗ ନେଇ ମଧ୍ୟ ଆମେ ପ୍ରଜା ହିସାବରେ ଓଡ଼ିଶା ସରକାରଙ୍କର ଗଣା ହେଲୁନି ବା କିଛି ଉପକୃତ ସହାନୁଭୂତି ପାଇଲୁ ନାହିଁ। ତେଣୁ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ ନିଷ୍ପତ୍ତି କରିଅଛୁ।
ଗୋପୀବଲ୍ଲଭପୁର ଗାଁର ମାଟି ତଳେ କୋଇଲା ଥିବା ଦର୍ଶାଇ କମ୍ପାନୀ ହାତକୁ ଟେକି ଦେଇଛନ୍ତି ସରକାର। 2004 ମସିହାରେ କଳିଙ୍ଗ ଡି ବ୍ଲକ, ଉତ୍କଳ ଇକୋଲ ବ୍ଲକ ଏବଂ ଏଫ୍କୋଲ ବ୍ଲକକୁ କୋଇଲା ଖଣି ପାଇଁ ଅନୁମତି ଦେଇଛନ୍ତି। ଏହାରି ଭିତରେ ପ୍ରାୟ 18 ବର୍ଷ ବିତିଗଲାଣି, କିନ୍ତୁ କମ୍ପାନୀ ପକ୍ଷରୁ ଗ୍ରାମବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କମ୍ପାନୀ ବିସ୍ଥାପିତ କରୁନି କି କୌଣସି ସୁବିଧା ସୁଯୋଗ ଯୋଗାଇ ଦେଉନଥିବା ବେଳେ 400 ପରିବାରକୁ ସରକାରଙ୍କ ଜନହିତକାରୀ ଯୋଜନା ମଧ୍ୟ ମିଳୁନାହିଁ। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଶପଥ ନେଇଛନ୍ତି ଗ୍ରାମବାସୀ।
ସରକାର ଏବଂ କମ୍ପାନୀ ଆମ ଗାଁକୁ ଦୀର୍ଘ 20 ବର୍ଷ ହେବ ଅବହେଳିତ ଏବଂ ନିଷ୍ପେଷିତ କରିଥିବାରୁ ଆମେ ତୀବ୍ର ପ୍ରତିକ୍ରିୟା କରି ଶେଷ ବିନ୍ଦୁ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ ତ୍ରିସ୍ତରୀୟ ଚଳିତ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବାତିଲ କରିବୁ।
ଏଇ ଯେଉଁ କମ୍ପାନୀ କର୍ତ୍ତୃପକ୍ଷକୁ ନେଇ ସରକାର ଯେ ପର୍ଯ୍ୟନ୍ତ ଆମର ଉଚିତ ପଦକ୍ଷେପ ନ ନେଇଛନ୍ତି ଏବଂ ଆମର ଅସୁବିଧା ଏବଂ ଉନ୍ନୟନମୂଳକ କାର୍ଯ୍ୟ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏହି ତୀବ୍ର ଅସନ୍ତୁଷ୍ଟ ହେଇ ରହିବ ଏବଂ ଏହାକୁ ଆମେ ସବୁଦିନ ପାଇଁ ବାତିଲ କରିବୁ।
ତେବେ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଭୋଟରକୁ କିଭଳି ମନେଇବ, ତାକୁ ହିଁ ଅପେକ୍ଷା କରାଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।